ସେ କିନ୍ତୁ କହୁଥିଲେ ନାଇଁ, ଏଇଟା ମୋ ନିଜସ୍ୱ କାହାଣୀ ନୁହେଁ।
ନାଇଁ, ତାଙ୍କ କାହାଣୀ, ତାଙ୍କର ଯୋଉ ଷ୍ଟାଇଲରେ ହାତ ଟିକେ ଲେଖା ହେଇଥିଲା, କେମିତି କାନ୍ଦୁଥିଲେ ମା ପାଖରେ, ତାପରେ ବାହାଘର କେମିତି ହେଲା, ତାପରେ କେମିତି ବାପା ମାକୁ ଘରକୁ ତଡ଼ି ଦେଇକିନି ବାନ୍ଧବୀକି ଆଣିକି ଘରେ ରଖୁଥିଲେ, ସେ ସେଠି କେମିତି ଲୁହ ଗଡେଇକି ବାହାରେ ବସିଥିଲେ, ସେ ତାକୁ ବାନ୍ଧବୀକି ନେଇକି ତାଙ୍କ ରୁମକୁ ଯାଉଥିଲେ, ସବୁ ଷ୍ଟୋରି ହେଇଛି। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସେ ତା ପଡୁନି, ଡିଭୋର୍ସ ହେବାକୁ ଯାଉଛି, ସେଠୁ ସେ କହୁଛନ୍ତି, ତମେ ମତେ ସେମିତି ଡିଭୋର୍ସ କରିପାରିବନି। ଯେହେତୁ ସାତ ଫେର ଦଶ ଦୋଷ କ୍ଷମା କରିବ, କାର୍ଡ ବାଣ୍ଟିକି ତମେ ବାହା ହେଇଛ ଗୋଟେ ମନ୍ତ୍ର ପଢିକି, ସେମିତି ବିଚ୍ଛେଦ ଯେମିତି ବାହାଘରର ମନ୍ତ୍ର ଅଛି, ସେମିତି ବିଚ୍ଛେଦ କାର୍ଡ ପୁଣି ବାଣ୍ଟିଛନ୍ତି, ଦି ଜଣ ମିଶିକି ବାଣ୍ଟିଛନ୍ତି ଓ ବିଚ୍ଛେଦର ମନ୍ତ୍ର ପଢ ବୋଲି ମିଟୁ ମିଥୁନ କହୁଛନ୍ତି। ସେ ମିଟୁ ମିଥୁନ ସେ ମନା କରିଛନ୍ତି, ନାଇଁ, ଏମିତି ମନ୍ତ୍ର ନାହିଁ।
ବିଚ୍ଛେଦର ମନ୍ତ୍ର ନାହିଁ।
ସେଠି ବାଧ୍ୟ ହେଇକି ତାଙ୍କ ମୁଣ୍ଡରୁ ସିନ୍ଦୁରଟା କାଢିଛନ୍ତି, କିନ୍ତୁ ମଙ୍ଗଳସୂତ୍ର କାଢି ପାରିଲେନି। କୌଣସି ସ୍ୱାମୀ ଦେଇଥିବା ସିନ୍ଦୁର ଆଉ ମଙ୍ଗଳସୂତ୍ରକୁ କେବେ କାଢି ପାରିବ ନାହିଁ।
ଏମିତି ସମାଜରେ ରୀତିନୀତି ନାହିଁ। କିନ୍ତୁ ଏଇଟା ବର୍ଷାଙ୍କର ସ୍ୱଭାବ ଜଣାଉଥିଲା କି ଯେ ଅନୁଭବ ପୁଣି ଫେରିବାକୁ ତାଙ୍କର ମନ ଅଛି ବୋଲି ଆମେ ସେଇ କଥା ପଚାରୁଛୁ।
ଆମେ ତାଙ୍କ ଭିତରେ କଥା କେମିତି କହିବା, କହିପାରିବାନି। କିନ୍ତୁ ତାଙ୍କର ଯେତିକି ମୁଁ ମତେ ହେଲା, ଅପା ମତେ ଆଶୀର୍ବାଦ ଦିଅ, ମୁଁ ତାଙ୍କ ମୁଣ୍ଡରେ ହାତ ବି ଦେଇଥିଲି, କହିଲି ସବୁ ଏଣ୍ଡିଙ୍ଗରୁ ଆଉଥରେ ବିଗିନିଂ ହଉ। ଭଲ ଭଗବାନ ନାଇଁ, ଆଉ ସମ୍ଭବ କଣ ହବ?
ଏବେ ସମ୍ଭବ ହବ ବର୍ଷା ଅନୁଭବ ଆଉଥରେ?
ନିବନ୍ଧ ପଢିକି କାଲି ତ ହାତରେ ମେହେନ୍ଦି ଲଗେଇକି ନାଚିଲେଣି, କାଲି ଦେଖୁଥିଲେ। ଆଜି ତ ବାହାଘର, ଆଉ କିଛି ହେଇପାରିବନି। ତେଣୁ
ଏ ବିଷୟରେ ବର୍ଷାଙ୍କ ସହିତ କେବେ ବ୍ୟକ୍ତିଗତ ଭାବେ ଆପଣ କଥା ହେଇଛନ୍ତି ତାଙ୍କ ଯୋଉ ସମସ୍ୟାକୁ ନେଇକି, ଅନୁଭବଙ୍କ ବିବାଦ ନେଇକି?
କଥା ହେଇଛି।
କଣ କୁହନ୍ତି ବର୍ଷା?
କିନ୍ତୁ ତାର ସେଠୁ ଇଚ୍ଛା ଥିଲା ତାଙ୍କ ସହିତ ରହିବା ପାଇଁ। ମୁଁ ଯେତିକି ଜାଣିଛି, ସେ ତାଙ୍କୁ ବହୁତ ଭଲ ପାଉଥିଲେ। ଭଲ ପାଉଥିଲେ, କିନ୍ତୁ ଯେହେତୁ ବହୁତ ଲୋକ ବଡ ବଡ ପୋଷ୍ଟକୁ ପଳାନ୍ତି, ପଳେଇଲା ପରେ ତାଙ୍କର ସବୁ ଆଟିଚ୍ୟୁଡ ଚେଞ୍ଜ ହେଇଯାଏ। ବହୁତ ଲୋକ ଦେଖିବେ, ଆଜି ଥିବେ ପ୍ଲେନ୍ ଜାଗାରେ, କାଲି ଯେତେବେଳେ ପଳାଏ ନା, ମୁଁ ଗୋଟେ ମିନିଷ୍ଟରଙ୍କ ପାଖରେ ଦେଖିଛି, ତାଙ୍କ ସାର୍ ଆସିକି ବାହାରେ ଠିଆ ହେଇଛନ୍ତି। କହିଲେ, ମୋ ଛାତ୍ର ସେ ଦେଖିବ, ମତେ ଦେଖିଲେ ସାଙ୍ଗେ ସାଙ୍ଗେ ଡାକିବେ। କିନ୍ତୁ ଯେତେବେଳେ କବାଟ ବାଡ଼େଇକି ସାର୍ ମାନେ ମନ୍ତ୍ରୀ ଆସି ଯାଇଛନ୍ତି, ସେ ଯେତେବେଳେ କାଗଜଟା ବଢ଼େଇଛନ୍ତି, କୋଉଠି ଆସିଛ, କ'ଣ କରୁଛ? ନା, ମୁଁ ତମ ସାର୍। ହଁ, କ'ଣ ହେଲା? ମୁଁ ଠିଆ ହେଇଥାଏ, ଛୋଟ ହେଇଥାଏ, 21 ବର୍ଷ। କ'ଣ ହେଲା କହି ଯେତେବେଳେ କାଗଜଟା ନେଇଗଲେ, କିଛି ଶୁଣିଲାନି, ସେ ଭୋ ଭୋ ହେଇକି କାନ୍ଦିକି ସାର୍ ଯାଉଥାନ୍ତି। ତେଣୁ କିଛି କିଛି ଲୋକ ବି ଯେତେବେଳେ ପୋଷ୍ଟ ଉପରକୁ ଉଠି ଯାଆନ୍ତି ନା, ତାଙ୍କର ମୁହଁ ଅଲଗା, ତାଙ୍କର ଆଟିଚ୍ୟୁଡ ଅଲଗା ହେଇଯାଏ।
ଆଉ ଗୋଟେ କଥା କୁହାଯାଏ, ସମସ୍ତେ କମେଣ୍ଟ କରୁଛନ୍ତି ଯେ ସତ୍ୟର ବିଜୟ ହେଇଛି। ଯଦି ଅନୁଭବ ଠିକରେ ନଥାନ୍ତେ, କେବେ ସେ କୋର୍ଟରେ ଜିତି ନଥାନ୍ତେ। ଅନୁଭବ ନିର୍ଭୁଲ ଥିଲେ ବୋଲି, ଠିକ ଥିଲେ ବୋଲି ତାଙ୍କର ବିଜୟ ହେଇଛି, ସେ ଡିଭୋର୍ସ ନେଇଛନ୍ତି। ଆକୁ କେତେ ଦୂର ଆପଣ ମାନିବେ?
ନାଇଁ, ଶୁଣନ୍ତୁ, କୋର୍ଟ ବହୁତ ଦିନ ସମୟ ନେଲା, 5 ବର୍ଷ ନେଲା, ଆଉ କେତେ ବର୍ଷ ନେଇଥାନ୍ତା? ମାନେ ଏମାନଙ୍କର ବି ବୟସ ଅଛି ନା। ତେଣୁ ମୋ ମତରେ ଡିଭୋର୍ସ ହେଇଯାଇଛି, ଭଲ ହେଇଛି। କାହିଁକିନା ଡିଭୋର୍ସ ହେଲା ବୋଲି ଇଏ ବାହା ହେଇଗଲେ, ଇଏ ବି ତାର ବାଟ ଖୋଜିବ, ତାର କେମିତି ରାହା ନେବ, ତାର ଲାଇଫଟାକୁ ମେଣ୍ଟେନ କରେ। ଇଏ ବି ଆଜି ଅଛି, କାଲି ବାହା ହେବନି ବୋଲି କିଛି ମାନେ ଅଛି?
ଇଏ ବିବାହ କରିବେ?
ହଁ, କରିବେ। କରିବେନି କାହିଁକି? କଣ ଆଉ ଜଣକୁ ଶୁଣନ୍ତୁ, ଆଉ ସେ ଯୁଗ ନାହିଁ, ସତୀଦାହ ପ୍ରଥା ନାହିଁ, ଆଉ ସେ ଯୋଉ ବିଧବା ମାନେ ଯୋଉ କଣ ବାଳୁତ ବିଧବା ଯୋଉ ବାହା ହେଇ ପାରୁନଥିଲେ, ସେଗୁଡା ଆଉ ନାହିଁ। ମଡର୍ନ ଯୁଗ ହେଲାଣି, ଦିଟା ଛୁଆର ମା ପଳଉଛନ୍ତି ବର୍ତ୍ତମାନ। ଆଉ ଇଏ ତ ମାନେ ଝିଅ ହେଇକି ଅଛନ୍ତି, ଝିଅ ଭଳିଆ ଦିଶୁଛନ୍ତି, କାହିଁ ବାହା ହେବେନି? ସେ ଯଦି ବାହା ହେଇପାରିଲେ, ସେ ଯଦି ବିବାହିତ ହେଇକି ବାହା ହେଇପାରିଲେ ଡିଭୋର୍ସ ପରେ, ଇଏ କାହିଁକି ବାହା ହେଇପାରିବେ? ଇଏ ବି ବାହା ହେଇପାରିବେ। କାରଣ ମୁଁ ବି ସବୁବେଳେ ତାକୁ ସଜେସନ ଦଉଛି, ସେ ଯଦି ବାହା ହେଇକି ତା ଲାଇଫଟାକୁ ମେଣ୍ଟେନ କଲା, ଖୁସି ରହିଲା, ତୁ ବି ତୋର ବାହା ହେଇଯା ଆଉ ତାକୁ ଭୁଲିଯା। ନିଜର ଯେତେବେଳେ ପିଲା ଜଣ ପ୍ରଥମ ପ୍ରେମଟା କେହି କେବେ ଭୁଲନ୍ତିନି। ଯେହେତୁ ସେ ତାକୁ ଭଲ ପାଇକି ବାହା ହେଇଥିଲେ, ସେ ଭୁଲି ପାରୁନି। ତେଣୁ ଇଏ ଭୁଲିବାକୁ ହେଲେ ବାହା ହବ ଗୋଟେ ପିଲା, ଗୋଟେ ପିଲା ହେଇଗଲେ, ପିଲା ପଛେ ସମୟ, ସ୍ୱାମୀ ପଛେ ସମୟ ଦେଇଦେଲେ ତାକୁ ସେ ଭୁଲିଯିବ। ସେ ଯଦି ଭୁଲି ପାରିଲେ, ଇଏ କାହିଁ ଭୁଲିବ?
ଏଇ ଅନୁଭବ ବର୍ଷା ଯୋଡ଼ିକୁ ଖୁବ ଲୋକ ମିସ୍ କରୁଛନ୍ତି, ଅନେକଙ୍କ ମନ ମଧ୍ୟ ଦୁଃଖ ଆମେ ସୋସିଆଲ ମିଡିଆରେ ଦେଖୁଛୁ। ଆପଣ ବର୍ଷା ଅନୁଭବ ଯୋଡ଼ିକୁ ଆଉ ଥରେ ଦେଖିବାକୁ ଚାହିଁବେ?
ମୁଁ ତ ବସିଥିଲି ଗୋଟେ ବଡ ଚ୍ୟାନେଲରେ, ମୁଁ କହିଥିଲି ଆଉ ଥରେ ତମେ ଆସ, ତମେ ମାନେ ଆମ ପିଲାମାନଙ୍କର ଆଇଡଲ, ପିଲାମାନେ ତମ ମାନଙ୍କର ଆଉ ଥରେ ତମ ଅଭିନୟ ଗଲା, ଆଉ ଥରେ ମିଶିଯାଅ।
ତାଙ୍କ ଅଭିନୟକୁ ବହୁତ ଭଲ ପାଆନ୍ତି।
ସମ୍ଭବ ହେଇପାରିଲାନି। କଣ ହେଲା ତା ଭିତରେ କଣ ହେଇଛି ସେ ଜାଣିଛନ୍ତି ବେଟର, ସେ ଯାଇଛନ୍ତି ବେଟର। ଆମେ ଯୋଉ ତାକୁ ସେ ଯୋଉ ଗୁଡା କହୁଛନ୍ତି, ଇଏ ଯୋଉ ଗୁଡା କହୁଛନ୍ତି, ତାଙ୍କ ବେଡରୁମ୍ କଥା ସେ ଜାଣିଛନ୍ତି। ଆମେ କହିପାରିବାନି। ଆମେ ବାହାରେ ଯାହା ଦେଖୁଛେ, ବାହାରେ ଯାହା ଜାଣୁଛେ, ସମସ୍ତେ ପେଟରେ ପେଟେ ଲେଖେ ରଖିଛନ୍ତି ବିଷ। କେହି କାହାକୁ ବାହାରକୁ ଆଣୁନାହାନ୍ତି। ଆମେ ଯାହା କହୁଛେ ସବୁ ଉଡ଼ା କଥା, ଦେଖୁଛେ ଯାହା ଆପଣଙ୍କ ମିଡିଆ ଦ୍ୱାରା ଆମେ କହୁଛେ। କିନ୍ତୁ ତାଙ୍କ ଭିତରେ କଣ ହଉଛି ସମସ୍ୟାଟା, ତାଙ୍କ ଭିତରେ କାଉନସିଲିଂ କୋର୍ଟରେ ଯଦି 2-3 ଥର ହେଇଥାନ୍ତା, କାଉନସିଲିଂ ହେଇଥାନ୍ତା। କାଉନସିଲିଂ ହେଇନି ମତେ ଲାଗୁଛି, କାହିଁକି ନା କାଉନସିଲିଂ ହେଇଥିଲେ ବସିଥିଲେ ବି ହେଇପାରିଥାନ୍ତା।
ଅନେକଙ୍କର ମତ ଆସୁଛି ଯେ ଜାଗୃତିଙ୍କ ପ୍ରେମରେ ଅନୁଭବ ପଡିଯାଇଥିଲେ ବୋଲି ବର୍ଷାଙ୍କୁ ଆଉ ଗୁରୁତ୍ୱ ଦେଲେନି। ଏଇଟା କଣ ସତ? ସେ ତାଙ୍କ ପ୍ରେମରେ ଏତେ ପଡିଯାଇଥିଲେ ଯୋଉଥିପାଇଁ ବର୍ଷାଙ୍କ କେସ୍, ତାଙ୍କ ଅନୁରୋଧ ମଧ୍ୟ ଖାତିର କଲେନି?
ଶୁଣନ୍ତୁ, ଆପଣ ଖାଲି ସେମାନେ ଯେହେତୁ ସେଲିବ୍ରିଟି, ତାଙ୍କ ଉପରେ ଆପଣ ଡିସ୍କସନ କରୁଛନ୍ତି। ଆପଣ ଗୋଟେ ସାଧାରଣ, ବର୍ତ୍ତମାନ ଓଡ଼ିଶାରେ କ'ଣ ହେଲାଣି, ବର୍ତ୍ତମାନ ପିଲା ଛୁଆ ଥାଇକି ପରକ୍ରିୟା ଭିତରେ ଆଜି ପୁଅ ମଲାଣି ତ କାଲି ଝିଅ ମଲାଣି, କାଲି ଝିଅକୁ ମାରିକିନି ପ୍ରେସରରେ ସିଝେଇଲେଣି ତ କାଲି ଝିଅକୁ ମାରିକି 300 ପିସ୍ କରିକି କୋର୍ଟରେ ଏ ଯୋଉ ଦିଲ୍ଲୀରେ ପକେଇଲେଣି। ତେଣୁ ବର୍ତ୍ତମାନ ପରକ୍ରିୟା ପ୍ରୀତିଟା ଯୋଉ ପରିମାଣରେ ବର୍ତ୍ତମାନ ସ୍ପ୍ରେଡ ହଉଛି, ଆଉ ସୁପ୍ରିମକୋର୍ଟ ଯୋଉ ଖଣ୍ଡପୀଠ ଯୋଉ କରିଦେଇଛି, ପରକ୍ରିୟା ପ୍ରୀତି ଲିଗାଲାଇଜ ହେଇଯାଇଛି, କେସ୍ ହବନି। ତା ଫଳରେ ଯିଏ ଯାହାର ଯୋଉ ସେକ୍ଟରରେ ଚାକିରି କରୁଛି, କାମ କରୁଛି, ସେ ସେଇ ସେକ୍ଟରରେ ଦେଖିବେ, ଗୋଟେ ଘରେ ବାପା ମା କଥାରେ ଗୋଟେ ଭାଇକି ରଖୁଛନ୍ତି, ବାହାରେ ଆଉ ଗୋଟେ କାହାକୁ ରଖୁଛନ୍ତି।
ଏଗୁଡା କିନ୍ତୁ ଆଇନଗତ।
ତେଣୁ ୟା ଫଳରେ ସମାଜ ବର୍ତ୍ତମାନ ଭାଙ୍ଗିବାକୁ ବସିଲାଣି।